ନମସ୍କାର ଆପଣମାନଙ୍କୁ। ସବସ୍କ୍ରାଇବ୍ କରନ୍ତୁ ବିଦ୍ୟାରତ୍ନ ଓଡ଼ିଆ ଇ ଲର୍ଣ୍ଣିଂକୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ।
ବିଦ୍ୟାରତ୍ନ ଓଡ଼ିଆ ଇ ଲର୍ଣ୍ଣିଂ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ରତ୍ନା ପୁଣି ଆପଣମାନଙ୍କ ସାମ୍ନାରେ ଉପସ୍ଥିତ ହୋଇଛି ଦଶମ ଶ୍ରେଣୀ ସାହିତ୍ୟ ସିନ୍ଧୁ ପୁସ୍ତକର ବନ୍ଦେ ଉତ୍କଳ ଜନନୀ କବିତାକୁ ନେଇ। ତାହେଲେ ଚାଲ ପିଲାମାନେ, ଆଜି ଆମେ କବିତାଟିକୁ ପାଠ କରିବା। ଏହି ବିଷୟ ଶେଷରେ ଆମେ ଜାଣିବାକୁ ପାଇବା କବି ପରିଚୟ ବିଷୟରେ, ପ୍ରସଙ୍ଗ ନିର୍ଦ୍ଦେଶ ବିଷୟରେ ଏବଂ କବିତା ଆଲୋଚନା ମାଧ୍ୟମରେ ଆମେ ଜାଣିବା ଉନ୍ନତ କଳା, ସ୍ଥାପତ୍ୟ ଓ ଭାସ୍କର୍ଯ୍ୟର ଦେଶ ଉତ୍କଳ, ପ୍ରାକୃତିକ ସୌନ୍ଦର୍ଯ୍ୟ ଓ ବିଭବରେ ପରିପୂର୍ଣ୍ଣ ଉତ୍କଳ, ବୀର ପ୍ରସବିନୀ ଉତ୍କଳ ମାତା, ଜ୍ଞାନ ବିଜ୍ଞାନର ଦେଶ ଏଇ ଉତ୍କଳ, ମହାନ କବି ଓ ସୁପୁତ୍ର ପ୍ରଦାୟିନୀ ଉତ୍କଳ ମାତା ବିଷୟରେ ଆଜି ଆମେ ପାଠ କରିବା। ପ୍ରଥମେ ଆମେ ଏ ବିଷୟ ଆରମ୍ଭ ପୂର୍ବରୁ ଆମେ ପ୍ରଥମେ କବି ପରିଚୟ ବିଷୟରେ ଜାଣିବା। ଏହି ବିଷୟର କବି ହେଉଛନ୍ତି କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର। କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଜନ୍ମ 1888 ମସିହାରେ ଭଦ୍ରକ ଜିଲ୍ଲାର ତାଳପଦା ଗ୍ରାମରେ ହୋଇଥିଲା ଏବଂ ତାଙ୍କର ମୃତ୍ୟୁ 1953 ମସିହାରେ ହୋଇଥିଲା। ସାରା ଓଡ଼ିଶାରେ ଲକ୍ଷ୍ମୀକାନ୍ତ ମହାପାତ୍ର କାନ୍ତ କବି ଭାବରେ ପରିଚିତ। ସେ ବାଲେଶ୍ୱର ଓ କଟକରୁ ହାଇସ୍କୁଲ ଶିକ୍ଷା ସମାପ୍ତ କଲା ପରେ କଲିକତାର ରିପନ ଓ କଟକର ରେଭେନ୍ସା କଲେଜରୁ ଉଚ୍ଚଶିକ୍ଷା ଗ୍ରହଣ କରିଥିଲେ। ସେ ଓଡ଼ିଆ ସାହିତ୍ୟରେ ଏକ ସ୍ୱତନ୍ତ୍ର ସ୍ଥାନ ଗ୍ରହଣ କରିଛନ୍ତି। ତାଙ୍କ ରଚିତ ପୁସ୍ତକ ଗୁଡ଼ିକ ହେଉଛି କଣା ମାମୁଁ, ଯାହାକି ତାଙ୍କର ଉପନ୍ୟାସ ବେଶ ଚର୍ଚ୍ଚିତ, ଜୀବନ ସଙ୍ଗୀତ ତାଙ୍କର ସଙ୍ଗୀତ ଗୁଚ୍ଛ, ବୁଢ଼ା ଶଙ୍ଖାରୀ ଗଳ୍ପ ଓଡ଼ିଶାର ଘରେ ଘରେ ପରିଚିତ, ଚଟକ ଚନ୍ଦ୍ରହାସ ଚମ୍ପୁ, ସବୁଥିରୁ ବଞ୍ଚିତ କରି କବିତା ତାଙ୍କର ଓ ବନ୍ଦେ ଉତ୍କଳ ଜନନୀ ଏକ ଦେଶାତ୍ମବୋଧକ ଗୀତ ଇତ୍ୟାଦି ତାଙ୍କର ମୁଖ୍ୟ ରଚନାବଳୀ। ତାହେଲେ ପିଲାମାନେ, କବି ପରିଚୟ ବିଷୟରେ ତ ଆମେ ଜାଣିଲେ। ବର୍ତ୍ତମାନ ଆମେ ପ୍ରସଙ୍ଗ ନିର୍ଦ୍ଦେଶ ବିଷୟରେ ଆମେ ଜାଣିବା। ବନ୍ଦେ ଉତ୍କଳ ଜନନୀ କବିତା କବିଙ୍କର ଏକ ଜାତୀୟତାବାଦୀ ଚେତନା ଓ ଦେଶାତ୍ମବୋଧ ଭାବନାର ଏକ ମନୋଜ୍ଞ କୃତି। ଏହି ଗୀତଟିକୁ ଓଡ଼ିଶା ସରକାରଙ୍କ ଦ୍ୱାରା 2020 ମସିହାରେ ରାଜ୍ୟ ସଙ୍ଗୀତର ମାନ୍ୟତା ମିଳିଥିଲା। କବିତାର ପଙ୍କ୍ତି ଗୁଡ଼ିକରେ କବି ଉତ୍କଳର ଉନ୍ନତ କଳା, ସ୍ଥାପତ୍ୟ, ଭାସ୍କର୍ଯ୍ୟ, ପ୍ରାକୃତିକ ସୌନ୍ଦର୍ଯ୍ୟ ଓ ବିଭବ ବିଷୟରେ ଖୁବ୍ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ଖାଲି ସେତିକି ନୁହେଁ, କବି ଏହି ଉତ୍କଳ ମାତାର ବୀର ପୁରୁଷ ମାନଙ୍କର ମଧ୍ୟ ବର୍ଣ୍ଣନା କରିଛନ୍ତି। ଜ୍ଞାନ ବିଜ୍ଞାନ, ମହାନ କବି ଓ ସୁପୁତମାନଙ୍କର ମଧ୍ୟ ବର୍ଣ୍ଣନା ଖୁବ୍ ସୁନ୍ଦର ଭାବରେ କରିଛନ୍ତି। ତାହେଲେ ବର୍ତ୍ତମାନ ଆମେ ଏହି ବନ୍ଦେ ଉତ୍କଳ ଜନନୀ, ଯାହାକି ଏକ ଦେଶାତ୍ମବୋଧକ ଗୀତ ଏବଂ ଏକ ସମ୍ବୋଧନୀମୂଳକ କବିତା କହିଲେ ମଧ୍ୟ ଅତ୍ୟୁକ୍ତି ହେବନି। ତାହେଲେ ଆମେ କବିତା ଆଲୋଚନାରେ ପ୍ରଥମେ ଆମେ ପ୍ରଥମ ପଦଟିକୁ ଆଲୋଚନା କରିବା। ଆଲୋଚନା ପୂର୍ବରୁ ଆମେ ଏହି ପଦଟିକୁ ଆବୃତ୍ତି କରିବା।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ଚାରୁହାସମୟୀ ଚାରୁଭାସମୟୀ ଜନନୀ ଜନନୀ ଜନନୀ।
ପିଲାମାନେ ପ୍ରଥମ ପଦଟିକୁ ତ ଆବୃତ୍ତି କଲେ, ତାହେଲେ ବର୍ତ୍ତମାନ ଆମେ ଏହି ପଦରେ ଥିବା କଠିନ ଶବ୍ଦ ଗୁଡ଼ିକୁ ଜାଣିବା ଏବଂ ଏହି କଠିନ ଶବ୍ଦ ଗୁଡ଼ିକୁ ଖାତାରେ ମଧ୍ୟ ଲେଖିକି ମନେ ରଖିବ। ବନ୍ଦେ ଉତ୍କଳ ଜନନୀ ଚାରୁହାସମୟୀ ଚାରୁଭାସମୟୀ ଜନନୀ ଜନନୀ ଜନନୀ। ବନ୍ଦେ, ବନ୍ଦେ ଶବ୍ଦର ଅର୍ଥ ହେଉଛି ବନ୍ଦନା କରିବା ବା ପୂଜା କରିବା। ଉତ୍କଳ, ଉତ୍କଳ ହେଉଛି ଓଡ଼ିଶାର ଅନ୍ୟ ନାମ। ଓଡ଼ିଶାର ଆହୁରି ଅନେକ ନାମ ଅଛି, ଯେପରି ଓଡ୍ର, ଓଡ଼ିଶା, କଳିଙ୍ଗ। ଜନନୀ, ଜନନୀର ଅର୍ଥ ମାତା, ମା, ଜନ୍ମଦାତ୍ରୀ। ଚାରୁ, ଚାରୁ ଅର୍ଥ ସୌନ୍ଦର୍ଯ୍ୟ, ସୁନ୍ଦର। ତାହେଲେ ଶବ୍ଦାର୍ଥ ଗୁଡ଼ିକ ତ ପିଲାମାନେ ତୁମେ ଜାଣିଲ। ବର୍ତ୍ତମାନ ଆମେ ଏଇ ପଦଟିର ଭାବାର୍ଥଟିକୁ ବୁଝିବା। କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ନିଜ ମାତୃଭୂମିକୁ ଅତ୍ୟନ୍ତ ଭଲ ପାଉଥିଲେ। ସେଇଥିପାଇଁ ତ କବି ଉତ୍କଳ ମାତାର ବନ୍ଦନା ଏ କବିତା ମାଧ୍ୟମରେ କରିଛନ୍ତି। ବନ୍ଦେ ଉତ୍କଳ ଜନନୀ, ଅର୍ଥାତ୍ କବି ଏଇ ମାତୃଭୂମି, ଯେଉଁ ମାତୃଭୂମି କି ଅନନ୍ୟା, ଅତୁଳନୀୟା, ତା ସହିତ ଆମେ କାହାକୁ ତୁଳନା କରିପାରିବା ନାହିଁ। ତେଣୁ କବିଙ୍କ ଦୃଷ୍ଟିରେ ଉତ୍କଳ ମାତା ଅନନ୍ୟା, ଅତୁଳନୀୟା। ତେଣୁ କବି ଉତ୍କଳ ମାତାକୁ ସମ୍ବୋଧନ ଜଣାଇ ପଦବନ୍ଦନା କରିଛନ୍ତି। ତେଣୁ କବି ଉତ୍କଳ ମାତାକୁ ସମ୍ବୋଧନ ଜଣାଇ ପଦବନ୍ଦନା କରିଛନ୍ତି। ଉତ୍କଳ ଜନନୀର ରୂପଶୋଭା କବିଙ୍କୁ ବିମୋହିତ କରିଛି। କବିଙ୍କ ଦୃଷ୍ଟିରେ ଉତ୍କଳ ହେଉଛି ଚାରୁହାସମୟୀ, ଚାରୁଭାସମୟୀ, ଅର୍ଥାତ୍ ତାର ଜଳ, ସ୍ଥଳ, ନଭ ସବୁଠାରେ ରହିଛି ହସ, ଅତି ସୁନ୍ଦର ହସ। ତେଣୁ ଏଇ ହସ ମନମୁଗ୍ଧକର, ଅତି ସୁନ୍ଦର ଓ ଭାଷା ହେଉଛି ମଧୁର, ଚାରୁଭାସମୟୀ, ଯାହାର ଭାଷା ହେଉଛି ଅତି ମଧୁର, ଯାହାକୁ ଶ୍ରବଣ କଲେ ଆତ୍ମା ତୃପ୍ତ ହୋଇଥାଏ। ତେଣୁ କବି ଅନୁଭବ କରିଛନ୍ତି ଏଇ ଉତ୍କଳ ଜନନୀର ଭାଷା ଆଉ ହସକୁ ଅନୁଭବ କରିଛନ୍ତି। ତେଣୁ କବିଙ୍କ ଲେଖନୀରେ ଉତ୍କଳ ମାତା ଚାରୁହାସମୟୀ, ଚାରୁଭାସମୟୀ। ତେଣୁ ତାର ହସ ମଧ୍ୟ ସୁନ୍ଦର, ତାର ଭାଷା ମଧ୍ୟ ସୁନ୍ଦର। କବିଙ୍କ ଲେଖନୀରେ ଏଇ ପଦ ଅତି ସୁନ୍ଦର ଭାବରେ ସେ ଦର୍ଶାଇ ଦେଇଛନ୍ତି ଯେ ଉତ୍କଳ ମାତାର ସୌନ୍ଦର୍ଯ୍ୟ ଅତୁଳନୀୟା, ତାର ଭାଷା ଅତୁଳନୀୟା। ପିଲାମାନେ, ଏଇ ଅତୁଳନୀୟା ଅନିନ୍ଦ୍ୟ ସୁନ୍ଦରୀ ଉତ୍କଳ ମାତାର ବର୍ଣ୍ଣନା କବି ପଦ୍ମଚରଣ ପଟ୍ଟନାୟକ ମଧ୍ୟ ତାଙ୍କ ଜନ୍ମଭୂମି କବିତାରେ ଲେଖିଛନ୍ତି। ଯେ ଦେଶେ ଜନ୍ମିଛି ମୁହିଁ ଅଛି ଯେଉଁ ଦେଶେ, ଯେ ଦେଶର ବାୟୁ ବହେ ନିଶ୍ୱାସେ ପ୍ରଶ୍ୱାସେ, ଯେ ଦେଶର ରବି ତାପ କିରଣ ବିତରେ, ତୃଷା ମେଣ୍ଟେ ଯେ ଦେଶର ସ୍ନିଗ୍ଧ ସ୍ୱଚ୍ଛ ଜଳେ। ଯାର ଫଳ ଶସ୍ୟେ କରେ ଜୀବନ ଧାରଣ, ଯାର ବକ୍ଷେ ସଦା ସୁଖେ କରେ ବିଚରଣ। ସେହି ମୋର ଜନ୍ମଭୂମି ଜନନୀ ସମାନ, ଧରା ତଳେ କାହିଁ ଅଛି ତା ସମାନ ସ୍ଥାନ, ଧରା ତଳେ କାହିଁ ଅଛି ତା ସମାନ ସ୍ଥାନ। ତାହେଲେ ପିଲାମାନେ, ତୁମେମାନେ ଏହି ପଦଟିକୁ ତ ବୁଝିଥିବ। ତାହେଲେ ଏଇ କବି ପରିଚୟ, ପ୍ରସଙ୍ଗ ନିର୍ଦ୍ଦେଶ ଓ ପ୍ରଥମ ପଦ ବୁଝିଲା ପରେ ଏଥିରେ ଥିବା କ୍ଷୁଦ୍ର ପ୍ରଶ୍ନ ଉତ୍ତର ଗୁଡ଼ିକୁ ଆଲୋଚନା କରିବା। ପ୍ରଶ୍ନ ନମ୍ବର 1, ବନ୍ଦେ ଉତ୍କଳ ଜନନୀ କବିତାର କବି କିଏ? ବନ୍ଦେ ଉତ୍କଳ ଜନନୀ କବିତାର କବି ହେଉଛନ୍ତି କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର। ପ୍ରଶ୍ନ ନମ୍ବର 2, ବନ୍ଦେ ଉତ୍କଳ ଜନନୀ କି ପ୍ରକାର କବିତା? ବନ୍ଦେ ଉତ୍କଳ ଜନନୀ କବିତା ହେଉଛି ଏକ ଦେଶାତ୍ମବୋଧକ କବିତା। ପ୍ରଶ୍ନ ନମ୍ବର 3, ବନ୍ଦେ ଉତ୍କଳ ଜନନୀ କବିତା କେବେ ରାଜ୍ୟ ସଙ୍ଗୀତ ଭାବରେ ମାନ୍ୟତା ପାଇଲା? ବନ୍ଦେ ଉତ୍କଳ ଜନନୀ କବିତା ଓଡ଼ିଶା ସରକାରଙ୍କ ଦ୍ୱାରା 2020 ମସିହାରେ ରାଜ୍ୟ ସଙ୍ଗୀତ ଭାବରେ ମାନ୍ୟତା ପାଇଲା। ପ୍ରଶ୍ନ ନମ୍ବର 4, ଲକ୍ଷ୍ମୀକାନ୍ତ ମହାପାତ୍ର ଓଡ଼ିଶାରେ କେଉଁ ନାମରେ ପରିଚିତ? ଲକ୍ଷ୍ମୀକାନ୍ତ ମହାପାତ୍ର ଓଡ଼ିଶାରେ କାନ୍ତ କବି ଭାବରେ ପରିଚିତ। ପ୍ରଶ୍ନ ନମ୍ବର 5, ଚାରୁହାସମୟୀ ଚାରୁଭାସମୟୀ କାହାକୁ କୁହାଯାଇଛି? କବି ଲକ୍ଷ୍ମୀକାନ୍ତ ମହାପାତ୍ର ଚାରୁହାସମୟୀ ଚାରୁଭାସମୟୀ ବୋଲି ଉତ୍କଳ ଜନନୀଙ୍କୁ କହିଛନ୍ତି। ତାହେଲେ ପିଲାମାନେ, କ୍ଷୁଦ୍ର ପ୍ରଶ୍ନୋତ୍ତର ଗୁଡ଼ିକୁ ତ ଆମେ ଆଲୋଚନା କଲେ। ତାହେଲେ ଆଜି ପାଇଁ ଏତିକି। ପୁଣି ଆସିବି ବନ୍ଦେ ଉତ୍କଳ ଜନନୀ ବିଷୟର ଭାଗ 2କୁ ନେଇ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅ। ଧନ୍ୟବାଦ।
ପାଇଁ ଏତିକି। ମୁଁ ପୁଣି ଆସିବି ନୂଆ ଏକ ଭିଡ଼ିଓ ସହ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ ଆଉ ସେୟାର ମଧ୍ୟ କରିଦେବେ।